ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ତୋଳିଛି ମୋ ବାଲି ରଥ, ତୋଳିଛି ମୋ ବାଲି ରଥ, ମୋ ରଥକୁ ଚାଲିଆ। ଡାକୁଛି ତୋ ଭକତ ମୁଁ ବଳିଆ, ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ନିହାତି ଭାବେ ଭଲ ଲେଖା ଥିବେ। ମୁଇଁ ବି ମସ୍ତ ଅଛେଁ। ପବିତ୍ର ରଥଯାତ୍ରାର ଶୁଭେଚ୍ଛା ଶୁଭକାମନା ଜଣେଇକିରି ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ ଆମର ଆରୁ ଗୋଟେ ବ୍ଲଗ ଭିଡ଼ିଓ କି। ତ ଆଜି ହଉଛେ ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରା ବା ରଥଯାତ୍ରା। ଆଉ ମୁଇଁ ପୁରା ବଢ଼ା ଖୁସ୍ ଅଛେଁ। ଆଉ ରଥଯାତ୍ରା ଦେଖି ଯିବାର କାଜେ ଇଟା ସଜବାଜ ଆରମ୍ଭ ହେଇଗଲା ଆମର। ତ ମୁଇଁ ଟିକେ ଇଟା କୁରି ହଉଥିନି। ତାପରେ କୁରି ହେଇ ସାରିଲା ପରେ ଚଟାପଟ ଆମେ ରେଡ଼ି ହେଇଗନୁ। ଆର୍ ପ୍ରାୟ ମୁଇଁ ରେଡ଼ି ହେଇ ସାରିଲା ପରେ ତାପରେ ଆମେ ବାହାରି ଗନୁ ଇଟା ରଥଯାତ୍ରା ଦେଖି। ଆର୍ ରଥଯାତ୍ରାଟା ଦେଖି ଆମେ କେନେକି ଯାଉଛୁଁ, ଭିଡ଼ିଓର ଲାଷ୍ଟରେ ମୁଇଁ କହିମି ଆପଣମାନକେ। ଇଟା ହେଲା ମୋର୍ ପ୍ୟାରୀ ସି ବହେନ। ତାପରେ ମୁଇଁ ତାକେ ବସେଇକରି ସ୍କୁଟି ନା ଏଇଟା ବାହାରି ଗନୁ ଆମେ ରଥଯାତ୍ରା ଦେଖି। ଆର୍ ରାସ୍ତା ନାଇଁ ଗଲା ବେଲେ ଖୁବ୍ ଲୋକ୍ କେନ୍ତା ଦେଖା ପାଇନୁ, ସେମାନେ ବି ଜଗନ୍ନାଥ ଭଗବାନକେ ଦେଖି ଯାଉଥିଲେ। ତ ଆମେ ଏଇଟା ପହଞ୍ଚି ଯାଇଥିନୁ ନା ରେଲୱେ ଟ୍ରାକ୍ ତକ୍। ତାପରେ ଆମେ ପହଞ୍ଚି ଗନୁ ବିଜୁ ଗୁରୁଜୀ ଘରକେ। ତାଙ୍କର ସାଙ୍ଗେ ଟିକେ କଥା ହେଲା ପରେ ତାପରେ ବାହାରି ଗନୁ ଆମେ ରଥଯାତ୍ରା ସ୍ପଟ କେ। ଆଉ ଏଇଟା ଆମେ ସେ ଜାଗାରେ ଉପସ୍ଥିତ ହେଇଗନୁ। ତାପରେ ଆମେ ପହିଲା ନଡ଼ିଆ ଚୁପି ଗନୁ। ନଡ଼ିଆ ଚୁପି ଗଲା ବେଲେ ମୋର କେତେଟା ଛୁଆମାନେ ଦେଖା ହେଲେ, ଷ୍ଟୁଡେଣ୍ଟ ମାନେ, ସେମାନଙ୍କର ସାଙ୍ଗେ ଟିକେ କଥା ହେଇଗନି ମୁଇଁ। ସେମାନକେ ଭେଟିକରି ବହୁତ ଭଲ ଲାଗଲା। ତାପରେ ଗନୁ ଆମେ ମୋର୍ ଜଗାକେ ଟିକେ ଦର୍ଶନ କରି। ଆରୁ ତାକେ ଦେଖିକରି ଦର୍ଶନ କରିକିରି ଏତେ ଶାନ୍ତି ମିଲଲା ଯେ ନେଇ କୁହନ୍ ନାଇଁ। ମୁଇଁ ମୁଣ୍ଡିଆ ମାରିକିରି ଆଶୀର୍ବାଦ ବି ତାର୍ ଠାନୁ ନେଇଗନି ଆର୍ ମତେ ବହୁତ ଭଲ ଲାଗଲା। ତାପରେ ଜଗାର ପୂଜା କରବାର କାଜି କୀର୍ତ୍ତନ ବାଲି ମାନେ ବି ସବୁ ଆସିଥିଲେ ନା, ଆମେ ଏଇଟା ତାରପରେ ବାହାରେ ଠିଆ ହେଇଥିନୁ। ଆରୁ ସେତେବେଳେ ମୋର କିଛି ବଡ଼ ବଡ଼ ଛୁଆ ମାନେ ଆସିକିରି ମତେ ଏଇଟା ଜୁହାର ବି କଲେ। ମୁଇଁ ଟେଡି ଗୋଟେ ଦେଖିଲା ବେଲେ ମୋର ଷ୍ଟୁଡେଣ୍ଟ ଜଣେ ପୂଜା ଦେଖନ୍ କେତେ ବଢିଆ ସୁଟିଂ ସେ କରିଦେଲା ଟିକେ। ଆଉ ଆମ ଗାଁ ଲୋକମାନେ କିଛି ଭେଟ ପଡିଲେ, ତାଙ୍କର ସାଙ୍ଗେ ଆମେ ଟିକେ କଥାବାର୍ତ୍ତା ହେଇଗନୁ। ତାରପରେ ଭେଟ ପଡିଥିଲେ ମାଇ ବ୍ରଦର ଡୁଲା ଆଣ୍ଡ ପଙ୍କଜ। ତାରପରେ ଆମର ଡ୍ରାଇଭର ଆଜ୍ଞା ମାନେ ବି ଦେଖା ହେଇଥିଲେ, ତାଙ୍କର ସାଙ୍ଗେ ବି ଟିକେ ହସି ମଜାକ ହେଇଗଲା। ମକା ଚିପ୍ସ ଖାଇଲା ବେଲେ ଆମର ସମୀର ଗୁରୁଜୀ ଦେଖ ଦୁରିଆନୁ କେନ୍ତା ଦେଖୁଛନ୍ ଆମକେ। ତାରପରେ ଦେଖ ଆମର ଛୋଟ ଛାତ୍ର ଗୋଟେ ଆସିକିରି ଫେର ଥରେ ମତେ ପ୍ରଣାମ କଲେ ଏଇଟା। ତାରପରେ ମୋର ମନ ପଲେଇ ଗଲା ସପୁରୀ ପଣସ ପାଖେ, ଆର୍ ସପୁରୀ ପଣସ ଗୋଟେ ଆମେ ଉଠେଇକିରି ଆନନୁ। ମୋର ଆଉ ଜଣେ ଛାତ୍ରୀ, ସେ ବି ମତେ ନେଇ ଛାଡିବ, ସେ ବି ଜୁହାର କଲେ।
ତାପରେ ତିନିଟା ଠାକୁର ବିଜେ କଲେ ରଥ ଉପରକେ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଆର୍ ପ୍ରଭୁ ଜଗନ୍ନାଥ।
ଆରୁ ଇ ଦୃଶ୍ୟ ଦେଖବାର କାଜି ସତେ ମନକେ ଏତେ ଶାନ୍ତି ମିଲସି ଯେନ୍ଟା କି ଶବ୍ଦରେ କହି ନାଇଁ ହୁଏ। ତାପରେ ଦେଖା ହେଲା ଆଉ ଜଣେ ଷ୍ଟୁଡେଣ୍ଟ ମୋର ଆଶା। ତାପରେ ଆମର ଶରଧାବାଲିକେ ରଥ ଉପରକେ ଚଢ଼ାବାର ଥିଲା, ତ ରଥକେ ଚଢ଼େଇକିରି ଏଇଟା ସେ ତଳକେ ଓହ୍ଲାଲା। ତାରପରେ ଆରମ୍ଭ ହେଇଗଲା ଆମର ରଥ ଟଣା କାର୍ଯ୍ୟକ୍ରମଟା। ମୁଇଁ ତ ପୁରା ଜୋର ସୋର ରଥ ଟାଣିଛେ, ଏତେ ଖୁସି ମୁଇଁ ରଥ ଟାଣିଲା ବେଲେ ନେଇ କୁହନ୍ ନାଇଁ। ସବକର୍ନୁ ମତେ ଖୁବ୍ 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 ଭଲ ଲାଗ୍ସି ରଥ ଟାଣବାର୍ କାଜି। ଆର୍ ଫାଷ୍ଟରୁ ଆମେ ପୁରା ଗାଁ ଲାଷ୍ଟ ତକ୍ ରଥ ଟାଣନୁ। ସବୁ ବର୍ଷ ଭଳିଆ ମୋର୍ ଷ୍ଟୁଡେଣ୍ଟ ମାନଙ୍କର ସାଙ୍ଗେ ଏଇଥର ମୁଇଁ ବି ଥିନି, ତ ଟିଚର ଆଉ ଷ୍ଟୁଡେଣ୍ଟ ମିଶିକିରି ଆମେ ଜୋର ଲଗେଇକିରି ରଥ ଟାଣିଛୁଁ ଆର୍ ବହୁତ ଖୁସି ଲାଗିଥିଲା ଏଇଥର ବି। ତାପରେ ଏଇ ରଥଟା ପହଞ୍ଚିଗଲା ମାଉସୀ ମନ୍ଦିର ପାଖକେ। ସେତେବେଳେ ଆଉ ଗୋଟେ ରଥ ସେ ଆଡ଼ୁ ଦେଇକିରି ଗଲା, ତ ସେ ରଥକେ ବି ଆମେ ଗନୁ ଆର୍ ଆଉ ଟିକେ ଟାଣି ଲାଗନୁ। ମଶାଣି ବନ୍ଧରେ ନା ଦୁଇଟା ରଥ ହେସି, ତ ଗୋଟେ ରଥ ପହଞ୍ଚି ସାରିଲା ପରେ ଏଟା ଆଉ ଗୋଟେ ରଥ ଟାଣସନ୍, ତ ଆମେ ଦିଟା ରଥ ଯାକି ଟାଣଲୁ। ଭଗବାନକେ ପୂଜା ଅର୍ଚ୍ଚନା ବେଳେ ଦେଖବାର କାଜି ଆମେ ସେନେ ଟିକେ ଅପେକ୍ଷା କରିଥିନୁ। ସେତେବେଳେ ଏଇଟା ପ୍ରମୋଦିନୀ ଆଉ ଶୁଭଶ୍ରୀ ପ୍ରହରାଜ କରି ଦେଖା ହେଲେ, ମୁଇଁ ତାଙ୍କର ସାଙ୍ଗେ ବି ଟିକେ କଥା ହେନି। ତାପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାକେ ରଥରୁ ତଲକେ ଓହ୍ଲାଲେ, ସେଇଟା ମାନେ ଆମେ ଦେଖିନୁ। ପୂଜା ହେଉଥିଲା, ଖୁବ୍ ଭଲ ଲାଗୁଥିଲା। ଜୋର ଜୋରରେ ଆମେ ହରିବୋଲ ବି କହୁଥିନୁ। ଆର୍ ଯେତେ ଭଗବାନକେ ଦେଖୁଥିଲେ ବି ମନ ନେଇ ଭରୁଥେଇ, ଫିର ବି ସନ୍ଧ୍ୟା ହେଇଥିଲା ଆରୁ ଆମକେ ଆସବାର ଥିଲା ଘର। ତ ଆମେ ଲିଲି ମୁଇଁ ବାହାରି ଗନୁ ଘର ଆସବାର କାଜି। ତ ସ୍କୁଟି ଆନିକିରି ଫାଇନାଲି ଆମେ ପଲେଇ ଆସନୁ ଘର ଆର୍ ଦେଖନୁ ଯେ ଲାଇନ୍ ନେଇ ଥେଇ। ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ ଆର୍ ଫଲୋ କରିନେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।